ସରକାର ଶୁଣିଲା ନାହିଁ, କଙ୍କଡ଼ାଆମ୍ବ ଗାଁ ରାସ୍ତା ମରାମତି କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସ୍ଥିତ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତର କଙ୍କଡ଼ାଆମ୍ବ ଗାଁ ରାସ୍ତା ଦୀର୍ଘ ଦିନରୁ ଅବ୍ୟବସ୍ଥାରେ ପଡ଼ି ରହିଥିବା ବେଳେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହୋଇଯାଇଥିଲା। ବହୁ ଦିନ ପୂର୍ବେ ଏହି ରାସ୍ତା ମରାମତି ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବା କହିଛନ୍ତି। ଆଜି ସମସ୍ତ ଯୁବକ ସଂଘ, ବୁଦ୍ଧିଜୀବୀ ଓ ମାଳି ପର୍ବତ କର୍ମକର୍ତ୍ତା ଉପସ୍ଥିତ ରହି ନିଜ ଅର୍ଥ ସଂଗ୍ରହ କରି ରାସ୍ତା ମରାମତି କରିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଚାରିଗୋଟି ପଞ୍ଚାୟତର ଲୋକେ ନିତିଦିନିଆ ଯାତାୟାତ କରୁଥିବା ବେଳେ ଦେଓମାଳି ଓ କୋଟିଆବାସୀ ମଧ୍ୟ ଯିବା ଆସିବା କରୁଥିବା କହିଛନ୍ତି। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା କିମ୍ବା ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଯିବା ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।